ବହୁତ ଜୋରରେ ପେଟ ପେନ୍ ହେଉଛି, ପରିସ୍ରା ବାରମ୍ବାର ଲାଗୁଛି କିନ୍ତୁ ପରିସ୍ରା ହେଉନି କି? ପରିସ୍ରା କଲା ପରିସ୍ରାରେ ବ୍ଲଡ଼୍ ଯାଉଛି କିନ୍ତୁ ଟଏଲେଟ୍ କ୍ଲିଅର୍ ହେଉନି, ବାରମ୍ବାର ପରିସ୍ରା ଲାଗୁଛି, ବହୁତ ଜୋରରେ ପ୍ରାଇଭେଟ୍ ପାର୍ଟରେ ପେନ୍ ହେଉଛି କି? ଏମିତି ସବୁ ଆପଣମାନଙ୍କର ହେଉଛି କି? ଟଏଲେଟ୍ ଲାଗୁଛି ବଟ୍ ଟଏଲେଟ୍ ହେଉନି, ଏମିତି କିଛି ପ୍ରୋବ୍ଲେମ୍ ହେଉଛି କି ଆପଣମାନଙ୍କର?
ତ ଏଇସବୁ ପ୍ରୋବ୍ଲେମ୍ ନେଇକି ଆପଣମାନେ ଏବେ ବହୁତ ଟେନସନରେ ଅଛନ୍ତି କି? ମୁଁ ଜାଣିଛି ବହୁତ ଝିଅ ଏ ପ୍ରୋବ୍ଲେମର ଫେସ୍ କରନ୍ତି ଆଉ କିଛି ନ ଜାଣି ବହୁତ ସାରା ମାନେ ଭୁଲ ଷ୍ଟେପ୍ ଆଗକୁ ଉଠେଇ ନିଅନ୍ତି, କ'ଣ ହେଉଛି କିଛି ନ କହିକି। କାହିଁକି ନା ଆମ ସମାଜରେ ଗୋଟେ ଏମିତି ମାନେ ଗୋଟେ ଦାୟରା ଅଛି ଯାହା ଭିତରେ କି ଝିଅମାନେ ବହୁତ ସଙ୍କୋଚ ହେଇକି ରହିଯାଆନ୍ତି। ଖାସ କରିକି ଏଠି ଫ୍ୟାମିଲି ମେମ୍ବର ମାନଙ୍କର ହିଁ ଦୋଷ ଥାଏ, କାହିଁକି ନା ଝିଅମାନଙ୍କର ପ୍ରାଇଭେଟ ଏରିଆର କଥା ହଉ, ଯାହା ବି ହଉ, ଏସବୁ ଜିନିଷ ଯେତେବେଳେ ଆମେ କଥା ହୁଅନ୍ତି ସେତେବେଳେ ଆମକୁ ମାନେ କଥା ନ ହେବା ପାଇଁ କୁହାଯାଏ, ଏସବୁ ଜିନିଷ କ'ଣ କଥା ହେଉଛି, ଏଗୁଡ଼ା କିଛି ନୁହଁ। ଆଉ ସେଇ ସବୁ ଜିନିଷ ଆମ ମାଇଣ୍ଡରେ ରହି ରହି ଧୀରେ ଧୀରେ ଆମ ମାଇଣ୍ଡ ଏମିତି ହେଇଯାଏ କି ଆମେ କାହା ସହିତ ବି ଡିସ୍କସ୍ କରିପାରନ୍ତିନି, ଯାହାଫଳରେ ବହୁତ ସାରା ଇନଫେକ୍ସନ୍ ହେଇଯାଏ। ଆଉ ତ ସେଇଥିପାଇଁ ହିଁ ଆମେ ଝିଅମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି ଆଉ କ'ଣ ହେଉଛି ଆମ ସହିତ ଆମେ ଜାଣିପାରନ୍ତିନି, ନା କାହା ସହିତ ସେୟାର କରନ୍ତି, କିଛି ବି କରିପାରନ୍ତିନି। ତ ସେଇ ଟାଇପ୍ର ଆମର ଗୋଟେ ଇନଫେକ୍ସନ୍ ହେଉଛି UTI infection, ଯାହାର ସିମ୍ପଟମ୍ କ'ଣ ମୁଁ ଫାଷ୍ଟରେ ଜଣେଇଦେଲି, ଯାହାଫଳରେ କି ଆମେ ଆମର ୟୁରିନ୍ ଠିକ୍ସେ ପାସ୍ ହୁଏନି, ବହୁତ ପେନ୍ ହୁଏ, ୟୁରିନ୍ ପାସ୍ ନହେଲା ୟୁରିନ୍ ବାରମ୍ବାର ବାରମ୍ବାର ଲାଗେ କିନ୍ତୁ ୟୁରିନ୍ ପାସ୍ ହୁଏନି, ବହୁତ ଲୋୟର ପାର୍ଟରେ ପେନ୍ ହୁଏ, ବେଳେବେଳେ ୟୁରିନ୍ ସହିତ ବ୍ଲଡ଼ ମଧ୍ୟ ପଳାଏ। ତ କ'ଣ ହେଉଛି ଆମେ ଜାଣିପାରନ୍ତିନି। ତ UTI ହୁଏ କେମିତି? ଫାର୍ଷ୍ଟ ଅଫ୍ ଥିଙ୍ଗ ଏଇଟା ଜାଣିବା ଦରକାର ସବୁ ଝିଅମାନେ କି ଆମର UTI ଯେଉଁ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ହୁଏ କେମିତି। ଆମର ୟୁରିନ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୁଏ, ଭର୍ଜିନାଲ ଏରିଆରେ ବହୁତ ଟାଇପ୍ର ଇନଫେକ୍ସନ୍ ଝିଅମାନଙ୍କର ହେଇଥାଏ, କାହିଁକି ନା କିଛି କିଛି ଭୁଲ ଷ୍ଟେପ୍ ପାଇଁ ହିଁ ଇନଫେକ୍ସନ୍ ହେଇଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବି UTI କାହିଁକି ହୁଏ। ତ ଯେତେ ବହୁତ ଟାଇମ୍ ଧରି ଆମେ ଯେତେବେଳେ ୟୁରିନ୍ ପାସ୍ କରନ୍ତିନି, 7 to 8 hour ଆମେ ୟୁରିନ୍ ପାସ୍ କରନ୍ତିନି, ୟୁରିନ୍ ଷ୍ଟକ୍ ହେଇକି ରହିଯାଏ, ଯାହାଫଳରେ କି ସେ ବ୍ଲାଡରରେ ରହି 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 ମାନେ ଗୋଟେ ବ୍ୟାକ୍ଟେରିଆ କ୍ରିଏଟ୍ ହେଇଯାଏ। 7 to 8 hour ପରେ ଆମେ ଯେତେବେଳେ ୟୁରିନ୍ ପାସ୍ କରନ୍ତି, ସେଇ ଟାଇମ୍ରେ ୟୁରିନ୍ ଯେଉଁ ପାସ୍ ହୁଏ ସେଇ ସମୟରେ ଆମକୁ ପର୍ଟିକୁଲାର ଠିକ୍ରେ ୟୁରିନ୍ ପାସ୍ ହେଇପାରେନି, ଯାହାଫଳରେ ମାନେ ଯେଉଁ ବ୍ୟାକ୍ଟେରିଆ ବହୁତ ପରିମାଣରେ ମାନେ ଆମର ଭର୍ଜିନାଲ ଏରିଆରେ, ପ୍ରାଇଭେଟ୍ ପାର୍ଟରେ ମାନେ ପୁରା ବ୍ୟାପି ଯାଆନ୍ତି, ଯାହାଫଳରେ ବହୁତ ମାନେ ପୋଡ଼େ, ମାନେ ଯେଉଁମାନେ ଫିଲ୍ କରିଥିବେ ଯାହାକୁ ଏମିତି ହୁଏ। ଆମର ଯେମିତିକି କମ୍ ପାଣି ପିଇଲେ, ୟେଲୋ ଟଏଲେଟ୍ ହେଲେ ମଧ୍ୟ ଆମେ ବହୁତ ମାନେ ପରିସ୍ରା ପୋଡ଼େ ଯେଉଁ କୁହନ୍ତି, ପୁରା ମୁଁ ଠିକ୍ସେ ଆପଣମାନଙ୍କୁ ବୁଝେଇକି କହୁଛି, ଯେଉଁ ପରିସ୍ରା ପୋଡ଼ିବା କି ଏଇ ଟାଇପ୍ର ବହୁତ ସାରା ଫେସ୍ ଝିଅମାନେ କରନ୍ତି କି କାହିଁକି ଏମିତି ହେଉଛି ଆମେମାନେ ଜାଣିପାରନ୍ତିନି, କାହିଁକି ପରିସ୍ରା ପୋଡ଼ୁଛି। ପରିସ୍ରା କେବେ ଆମେ ସମସ୍ତଙ୍କ ମାଇଣ୍ଡରେ ଅଛି କି କମ୍ ପାଣି ପିଇଲେ ପରିସ୍ରା ପୋଡ଼େ, ସେଇଟା ସତ କଥା। କମ୍ ପାଣି ପିଇଲେ ୟେଲୋ ଟଏଲେଟ୍ ହୁଏ, କିନ୍ତୁ ପୋଡ଼ିବାଟା ନର୍ମାଲ ଜିନିଷ ନୁହେଁ। ସେତେବେଳେ ଯାଇକି ଆମର ୟୁରିନ୍ ପାସ୍ ହେଲା ବେଳେ ପୋଡ଼େ, ଯେତେବେଳେ ଅଲରେଡ଼ି ବ୍ୟାକ୍ଟେରିଆ ମାନେ ଫେଲି ଯାଇଥାନ୍ତି ଆମର ୟୁରିନ୍ରେ, ସେତେବେଳେ ଯାଇକି ଆମର ୟୁରିନ୍ ପାସ୍ କଲା ଟାଇମ୍ରେ ଆମକୁ ମାନେ ପୋଡ଼େ, ସେ ଜାଗା ପେନ୍ ଟାଇପ୍ର ହୁଏ, ମାନେ ୟୁରିନ୍ ପାସ୍ କଲାବେଳେ ଯେମିତି ପୁରା ମାନେ ୟୁରିନ୍ ତ ପାସ୍ ହେଉନି, କ'ଣ ଗୋଟେ ମାନେ ବହୁତ କଷ୍ଟ ଜିନିଷ ପାସ୍ ହେଉଛି, ସେଇ ଟାଇପ୍ର ଫିଲ୍ ହୁଏ। ତ ସେଇଥିପାଇଁ କେବେ ବି ମାନେ ୟୁରିନ୍ ଯେତେବେଳେ ବି ଯଦି ଲାଗୁଛି, ଆପଣ କେଉଁ ବି ପ୍ଲେସ୍ରେ ଥାଆନ୍ତୁ, ମାନେ କେବେ ବି ଲାଜ କରିବା କଥା ନୁହଁ କି ନାଇଁ ମୋତେ ଏବେ ୟୁରିନ୍ ମାନେ ପାସ୍ କରିବାର ଅଛି, ମୁଁ କ'ଣ କହିକି ଟଏଲେଟ୍ ଯିବି। କେବେ ବି ସେମିତି କରନ୍ତୁନି କି ନିଜକୁ ଲାଜ ଲାଗିକି ପଛେଇ ଯିବା, କିଛି ଅସୁବିଧା ହେବନି, 7-8 ଘଣ୍ଟା ଆମେ ରଖିଦେବା, ତାପରେ ଆମେ ୟୁରିନ୍ ପାସ୍ କରିବା। ସେଇ ଗୋଟେ ଯେଉଁ ଭୁଲ କରିଦିଅନ୍ତି ଆମେ, ଯେଉଁ ଲାଜ ଲାଗିକି ଯେଉଁ ଆମେ ଯେଉଁ ୟୁରିନ୍ କରିବା ପାଇଁ ଯାଆନ୍ତିନି, ତ ସେଇଟା ହିଁ ଆମ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ଆଉ UTI ଯେଉଁ ଇନଫେକ୍ସନ୍ ଗୋଟେ ଛୋଟ ଇନଫେକ୍ସନ୍ ନୁହଁ, ବହୁତ ବଡ଼ ଇନଫେକ୍ସନ୍, ମାନେ ବହୁତ କିଛି ପ୍ରୋବ୍ଲେମ୍ ହୁଏ UTI infection ହେଲେ। ବଟ୍ ଯେତେବେଳେ ପ୍ରାଇମରୀ ଷ୍ଟେଜ୍ରେ ଥାଏ, ଯଦି ଆପଣମାନେ ଜାଣି ପକେଇଲେ କି ନାଇଁ ଆମକୁ ଆମର 7-8 ଘଣ୍ଟା ଆମେ ୟୁରିନ୍ ଷ୍ଟକ୍ ରଖିଛୁ, ଦେନ୍ ଆମର ଏସବୁ ପ୍ରୋବ୍ଲେମ୍ ହେବ, ତ ତାର ପ୍ରିକସନ୍ ହୋମ୍ ରେମେଡ଼ି ମଧ୍ୟ ଅଛି। ସେସବୁ ଜିନିଷ ଯଦି ଆମେ କରିବା, ଦେନ୍ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ହେଲେ ବି ବହୁତ କିଛି ପ୍ରୋବ୍ଲେମ୍ ହୁଏ UTI infection ହେଲେ। ବହୁତ ସାରା ୟୁରିନ୍ ଇନଫେକ୍ସନ୍ ମଧ୍ୟ ହୁଏ, କେବଳ ଆମେ ୟୁରିନ୍ ଯେଉଁ ପାସ୍ କରନ୍ତିନି, ବହୁତ ସମୟ ଧରିକି ୟୁରିନ୍କୁ ରଖିଦିଅନ୍ତି ଆଉ ବହୁତ କମ୍ ପାଣି ପିଅନ୍ତି ଯେଉଁମାନେ, ସେଇମାନେ ବି ମଧ୍ୟ ଏଟଲିଷ୍ଟ ୱାନ୍ ଡେରେ ଆମକୁ 3 ଲିଟର ପାଣି ଫୋର୍ ସିଓର ପିଇବା ଦରକାର।
3 ଲିଟର ତ ଆମେ ପାଣି ନିହାତି ପିଇବା ଗୋଟେ ଦିନରେ। ତା ସହିତ ଯଦି ଆପଣ କେଉଁଠିକି ବାହାରକୁ ଯାଇଛନ୍ତି, ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି, ଫର୍ ସିଓର ଯଦି ୱେଷ୍ଟର୍ଣ୍ଣ ଅଛି, ଦେନ୍ ହାଫ୍ ସିଟେଡ୍ ହେଇକି ତାକୁ ଫାଷ୍ଟ ଭଲ କି ପାଣିରେ ୱାଶ୍ କରିବେ ଗୋଟେ ମିନିଟ୍ ପାଖାପାଖି ୟା କିଛି ସେକେଣ୍ଡ ହେଲେ ବି ୱେଟ୍ କରିବେ। ପାଣି ଭଲସେ ୱାଶ୍ କରିସାରିଲା ପରେ ଦେନ୍ ଆପଣ ହାଫ୍ ସିଟେଡ୍ ହେଇକି ଟଏଲେଟ୍ ପାସ୍ କରିବେ। ଦେନ୍ ୱାଶ୍ ପ୍ରାଇଭେଟ୍ ପାର୍ଟକୁ, ଆମର ନିଜ ବଡ଼ିର ପ୍ରାଇଭେଟ୍ ପାର୍ଟକୁ ଭଲସେ ତାକୁ କ୍ଲିନ୍ କରିବେ ପାଣିରେ। ଦେନ୍ ଆମର ଫ୍ରଣ୍ଟ ଟୁ ବ୍ୟାକ୍କୁ ଟିସୁ ପେପର୍ ହଉ କିମ୍ବା କଟନ୍ ହଉ, ଯେଉଁଥିରେ ବି ହଉ, ତାକୁ ସଫା କରିବେ। କାହିଁକି ନା ଯେଉଁ ଆମର ପାଣି ଲାଗିକି ଥାଏ, ଆମେ ପାଣିରେ ହିଁ ୱାଶ୍ କରନ୍ତି, ସେଇ ପାଣିଟା ବହୁତ ଖରାପ ରୁହେ। ସେଇ ପାଣିରେ ଆମେ ଯଦି ପୁଣି ପେଣ୍ଟି ପିନ୍ଧି ଦିଅନ୍ତି, ଦେନ୍ ସେଟା ଇନଫେକ୍ସନ୍ ହେଇଯାଏ। ଆଉ ପେଣ୍ଟିରୁ ମୋର ଗୋଟେ କଥା ମନେ ପଡ଼ିଲା, ଅଲ୍ ଟାଇମ୍ ପ୍ରିଫର୍ କରିବେ କଟନ୍ର ପେଣ୍ଟି ପିନ୍ଧିବା ପାଇଁ। କେବେ ବି ଫେନ୍ସି ପେଣ୍ଟିକୁ ରେଗୁଲାର ୟୁଜ୍ କରିବେନି, ଯେଉଁଟାକି ବହୁତ ଖରାପ। ତ UTI infection ହଉ କିମ୍ବା ୟୁରିନ୍ର ଆଉ କୌଣସି ଇନଫେକ୍ସନ୍ ହଉ, ଝିଅମାନଙ୍କୁ ଖାସ କରିକି ବହୁତ ଜଲ୍ଦି ପିରିୟଡ଼ ଟାଇମ୍ରେ ହିଁ ଇନଫେକ୍ସନ୍ ହେଇଯାଏ। କାହିଁକି ନା ଆମର ପିରିୟଡ଼ ଟାଇମ୍ରେ ଗୋଟେ ସାଇକେଲ ଚାଲିଥାଏ ଆଉ ଅଲ୍ ଟାଇମ୍ ମାନେ ଓଦା ହେଇକି ରୁହେ ସେ ଜାଗା, ସେଥିପାଇଁ ବହୁତ ଜଲ୍ଦି ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ସେଥିପାଇଁ ପିରିୟଡ଼ ଟାଇମ୍ରେ ଯେତେ ହାଇଜିନ୍ ମେଣ୍ଟେନ୍ କରିକି ରହିବେ, ବହୁତ ଭଲ। ଆଉ ପିରିୟଡ଼ ଟାଇମ୍ରେ କେବେ ବି ମନେ ରଖନ୍ତୁ, ୟୁରିନ୍ କେବେ ବି ଅଟକେଇବେନି। ଯେତେବେଳେ ବି ଲାଗୁଛି, ମାନେ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ସୁବିଧା ସୁଯୋଗ କରିକି ଆପଣ ୟୁରିନ୍ ପାସ୍ କରିଦିଅନ୍ତୁ, ନହେଲେ ବହୁତ ଖରାପ ହୁଏ ସେଇଟା। ତ ଯେଉଁମାନେ ମ୍ୟାରେଡ୍ ପର୍ସନ୍, ସେମାନଙ୍କୁ ମୁଁ ଖାସ କରିକି ଆଉ ଗୋଟେ ଜିନିଷ ଜଣେଇବି। ଏଇଟା କୌଣସି ମାନେ ଖରାପ କଥା ନୁହଁ, ବହୁତ ଭଲ କଥା, ଏଇଟା ନିହାତି ଜାଣିବା ଦରକାର। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ସେମାନେ ବହୁତ ଏଇ ଟାଇପ୍ର, ମୋ ସାମ୍ନାରେ ବି ମଧ୍ୟ ବହୁତ ଜଣ ଏଇ ଭୁଲ କରୁଛନ୍ତି। ଫିଜିକାଲି ରିଲେସନସିପ୍ ପରେ ଟୋଟାଲି ୟୁରିନ୍ ପାସ୍ କରୁନାହାନ୍ତି, ସେ ଜାଗାକୁ କ୍ଲିନ୍ କରୁନାହାନ୍ତି, ଯେଉଁଟାକି ବହୁତ ରଙ୍ଗ। ଫିଜିକାଲି ରିଲେସନସିପ୍ ପରେ ଫର୍ ସିଓର ୟୁରିନ୍ ପାସ୍ କରିବା ନିହାତି ଦରକାର। ୟୁରିନ୍ ପାସ୍ କରିକି ସେ ଜାଗାକୁ କ୍ଲିନ୍ କରିକି, ଯେମିତିକି ମୁଁ ଆଗରୁ ବି ମଧ୍ୟ କହିଲି, ଫ୍ରଣ୍ଟ ଟୁ ବ୍ୟାକ୍ ତାକୁ ଟିସୁ ପେପର୍ ହଉ, କଟନ୍ କପଡ଼ା ହଉ। ଯଦି ଆପଣ ଟିସୁ ପେପର୍ ସବୁବେଳେ ଆଭେଲେବୁଲ୍ କରିପାରୁନାହାନ୍ତି, ଗୋଟେ କଟନ୍ର ଟାୱେଲ୍ ମଧ୍ୟ ରଖନ୍ତୁ, ଯେଉଁଥିରେ କି ଆପଣ ସବୁବେଳେ ଆପଣଙ୍କ ପ୍ରାଇଭେଟ୍ ପାର୍ଟକୁ କ୍ଲିନ୍ କରିପାରିବେ, ତାକୁ ମାନେ ସଫା ରଖିପାରିବେ। ତାପରେ ଆପଣ ପେଣ୍ଟି ପିନ୍ଧିବେ ତ କୌଣସି ଅସୁବିଧା ହେବନି। ଫର୍ ସିଓର ଆପଣ ତା ପାଇଁ ଯାହାହେଲେ ଗୋଟେ ଛୋଟ ସାଇଜ୍ର କପଡ଼ା ହେଲେ ବି ରଖନ୍ତୁ, ଆଉ ଯାହାକୁ କି ପର୍ ଡେ ୱାଶ୍ ନିହାତି କରିବେ। ଆଉ ମୋ ମତରେ ଯଦି ଆପଣ ଏଫୋର୍ଡ଼ କରିପାରୁଛନ୍ତି ଟିସୁ ପେପର୍, ଦେନ୍ ନିହାତି ଟିସୁ ପେପର୍ ହିଁ ୟୁଜ୍ କରନ୍ତୁ, ସେଇଟା ବେଷ୍ଟ ହେବ। କାହିଁକିନା ୟୁଜ୍ ଆଣ୍ଡ ଥ୍ରୋ ହେଉଛି ଆଉ ସେଥିରେ କୌଣସି ଇନଫେକ୍ସନ୍ ହେବାର ଚାନ୍ସେସ୍ ହିଁ ନଥାଏ। ତ ଲାଷ୍ଟରେ ମୁଁ କହିବି ଆପଣମାନଙ୍କୁ, ଯଦି ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ, କେବେ ବି ଲାଜ କରନ୍ତୁନି ଆଉ ଯାଇକି ନିଜର ଗାଇନିକ୍ ଡକ୍ଟରଙ୍କ ପାଖରେ ଚେକ୍ କରନ୍ତୁ। କାହିଁକିନା ଆମେମାନେ ସବୁ ଝିଅମାନେ ପ୍ରାୟ ଲାଜ କରିକି ହିଁ ବେକ୍ରେ ରହିଯାଉ ଆଉ ଟୋଟାଲି ଗାଇନିକ୍ ଡକ୍ଟର ପାଖକୁ ଯିବା, କ'ଣ କହିବା, ସେ କ'ଣ ଭାବିବେ। କେବେ ବି ଗାଇନିକ୍ ଡକ୍ଟରମାନେ କିଛି ବି ଭାବନ୍ତିନି, ସେମାନେ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ହିଁ କରନ୍ତି। ସେମାନେ ସେଇଥିପାଇଁ ଗାଇନିକ୍ ଡକ୍ଟର ହେଇଛନ୍ତି, କାହିଁକିନା ଝିଅ ପିଲାମାନଙ୍କର ପ୍ରାଇଭେଟ୍ ଜିନିଷର କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ନିହାତି ଆମକୁ ସଲ୍ୟୁସନ୍ ଦେବେ। ନହେଲେ ଆଗକୁ ଆମ ଲାଇଫ୍ରେ ବହୁତ ବଡ଼ ବଡ଼ ରୋଗ ଆସିଯାଏ, ଯାହାଫଳରେ କି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। କୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ଅଛି, ଫର୍ ସିଓର ଗାଇନୋକୋଲୋଜିଷ୍ଟ ପାଖରେ ଯାଇକି ଚେକଅପ୍ କରାନ୍ତୁ। ତାପରେ ମୁଁ ଏଠି ହୋମ୍ ରେମେଡ଼ି କିଛିଟା ଆପଣମାନଙ୍କୁ ଜଣେଇବି। ଯଦି ଆପଣଙ୍କର ୟୁରିନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଉଛି, ୟୁଟିଆଇର ମୁଁ ଖାସ କରିକି କହୁଛି, ଯଦି ଆପଣଙ୍କର ୟୁରିନ୍ ଆସୁଛି ଯାଉଛି କିମ୍ବା ହେଉନି କ୍ଲିୟର, ୟୁରିନ୍ କ୍ଲିୟର ହେଉନି, ଦେନ୍ ଆପଣମାନେ ତ ଫର୍ ସିଓର ଜାଣିପାରିଥିବେ ଏଇଟା ଆମର ୟୁଟିଆଇର ସିମ୍ପଟମ୍ ଦେଖେଇ ଦେଉଛି। ତ ୟୁଟିଆଇର ଏଇ ଟାଇପ୍ର ସିମ୍ପଟମ୍ ଦେଖିଲେ ଆପଣମାନେ ଫଟାକ କିନା ଲେମ୍ବୁ ଆଣିବେ କିମ୍ବା ଅରେଞ୍ଜ ଲେମ୍ବୁ ପାଣିକୁ, ଲେମ୍ବୁ ଉପରେ ଗୋଟେ ଲେମ୍ବୁକୁ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ତାକୁ ଚିପୁଡ଼ିକି ପିଇଦେବେ। ତା ଦେହରେ କୌଣସି ସୁଗାର ଏଡ଼୍ କରିବାର ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି ଲୁଣ ଏଡ଼୍ କରିପାରିବେ, ଏଡ଼୍ କରିବେନି। ତାପରେ ରହିଲା ଅରେଞ୍ଜ ଆପଣ ଖାଇପାରିବେ। ଏଇ ଟାଇପ୍ର କିଛି କିଛି ଜିନିଷ ଥାଏ, କିମ୍ବା ORS ଯେଉଁ ପାଣିଟା ଆମର ମିଳେ, ORS ପାଣି ମଧ୍ୟ ଆପଣ ପିଇପାରିବେ। ଫଟାଫଟ ମାନେ ଆମକୁ ଯଦି ସେ ୟୁରିନ୍ ଠିକ୍ସେ ପାସ୍ ହେଉନି, ଦେନ୍ କେବେ ବି ଭାବିବେନି କି ଆମେ ଅଧିକ ପାଣି ପିଇଦେଲେ କିଛି ଅସୁବିଧା ହେବ କି କ'ଣ। ଯେତେ ପାରିବେ ପାଣି ହିଁ ପିଇବେ। ଆଟଲିଷ୍ଟ 3 ଗ୍ଲାସ୍ ପାଣି ଏଟ୍ ଏ ଟାଇମ୍ ପିଇଦେବେ, ଦେଖିବେ ଆପଣଙ୍କର ମାନେ ଧୀରେ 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 ମାନେ ପ୍ରୋସେସଟା ମାନେ ଠିକ୍ ହେଇ ଆସିବ। ଆଉ ତାପରେ ରହିଲା ଭିନେଗାର ମଧ୍ୟ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ପକେଇକି ମଧ୍ୟ ପିଇପାରିବେ। ଯଦି ରେଗୁଲାର ପିଉଛନ୍ତି ତ ଦେନ୍ ବହୁତ ଭଲ। ଯଦି ରେଗୁଲାର ପିଇ ପାରୁନାହାନ୍ତି, ଦେନ୍ ସେଇ ସିମ୍ପଟମ୍, UTI symptom ଦେଖେଇଲେ ଫର୍ ସିଓର ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ପକେଇକି ପିଅନ୍ତୁ। ତ ଏସବୁ ରହିଲା ହୋମ୍ ରେମେଡ଼ି। ତ ଏସବୁ ଜିନିଷ ତ ମୁଁ ବତେଇଲି ଯେଉଁ ହୋମ୍ ରେମେଡ଼ି। ଯଦି ଆପଣମାନଙ୍କର ସ୍ଲାଇଟ୍ ଇନଫେକ୍ସନ୍ ହେଇଛି, ଅଳ୍ପ ହେଇଛି, ଦେନ୍ ୟାକୁ ମାନେ ୟୁଜ୍ କଲେ ଠିକ୍ ହେଇଯିବ। ଯଦି ୟାକୁ ୟୁଜ୍ କରିସାରିଲା ପରେ ବି ମାନେ ଏଇ ଟାଇପ୍ର କିଛି ୱାଟର ଡ୍ରିଙ୍କ କଲା ପରେ ବି ଆପଣଙ୍କର କିଛି ହେଉନି, ବେଶୀ ବେଶୀ ମାନେ ପରିସ୍ରା ପଡ଼ୁଛି କିମ୍ବା ୟୁରିନ୍ରେ ବ୍ଲଡ଼ ପାସ୍ ହେଉଛି, ଦେନ୍ ଆପଣ ଫୋର୍ ସିଓର ଇମିଡ଼ିଏଟଲି ଗାଇନୋକୋଲୋଜିଷ୍ଟ ପାଖକୁ ଯାଆନ୍ତୁ। କାହିଁକିନା ୟୁଟିଆଇର ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ବଡ଼ ଇନଫେକ୍ସନ୍ ବି ହେଇଯାଇପାରେ, ଯାହାଫଳରେ ଆପଣ ବହୁତ ପେନଫୁଲ୍ ହେବେ। ସୋ that ନିହାତି ଡକ୍ଟରକୁ କନସଲ୍ଟ କରିବେ। ତ ଆଶା କରୁଛି ନିହାତି ଏଇ ଭିଡ଼ିଓଟି ଆମର ଯେଉଁ ଗର୍ଲସମାନଙ୍କୁ ନିହାତି ହେଲ୍ପ ହେଇଥିବ। ତ ନିଜର ପ୍ରାଇଭେଟ୍ ଜିନିଷକୁ କେବେ ବି ଲାଜ କରନ୍ତୁନି, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ସେୟାର କଲେ ହିଁ ତ ଆମର ଏଜୁକେସନ୍ ବଢ଼ିବ, ନହେଲେ ସବୁବେଳେ ଆଜିର ଟାଇମ୍ରେ ବି ଆମେ ଯେତେ ଉପରକୁ ଉଠିଗଲେ ବି, ସାଇନ୍ସ ବହୁତ ଆଗକୁ ଗଲାଣି, ହେଲେ ବି ଆମ ଘରମାନଙ୍କରେ ଏବେ ବି ଦବେଇ ହେଇକି ରଖୁଛନ୍ତି ଝିଅମାନଙ୍କର ନିଜର ପ୍ରାଇଭେଟ୍ ଜିନିଷକୁ ସେୟାର କରିବା ପାଇଁ। କେବେ ବି ମା ମାନେ ଝିଅମାନଙ୍କୁ ଏଜୁକେସନ୍ ଦେଉନାହାନ୍ତି, ସେକ୍ସୁଆଲ୍ ଏଜୁକେସନ୍ ଦେଉନାହାନ୍ତି କି ତମର କ'ଣ ହେଉଛି ପିରିୟଡ଼ର ଏଜୁକେସନ୍ ଦେଉନାହାନ୍ତି। ତ ଝିଅମାନେ ଜାଣିବେ କେମିତି? ଜାଣିପାରୁନାହାନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପ ହେଇଥିବ। ତ ନିହାତି ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ଏଇ ଟାଇପ୍ର ଏଜୁକେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ସବୁ ଝିଅମାନଙ୍କ ମାଇଣ୍ଡରୁ ଏଇ ଜିନିଷଟା ହଟିଯିବା ଦରକାର କି ଏଇଟା ଗୋଟେ କୌଣସି ମାନେ ଲାଜର କଥା ନୁହଁ, ଏଇଟା ଆମର ଗୋଟେ ବଡି ପାର୍ଟ ଆଉ ଆମେ ପୁରା ଫ୍ରିଲି ୟା ବିଷୟରେ ଡିସ୍କସ୍ କରିପାରିବା। ତ ଫୋର୍ ସିଓର ସେୟାର କରିବା ପାଇଁ ଜମା ବି ଭୁଲି ନଥିବ। ଆଉ ଯଦି ନୂଆ, ଦେନ୍ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ସି you again, bye.